ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମି ସୁଦୃଢ଼ ଅଛି ବୋଲି ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ବାସ୍ତବତା କ'ଣ ତାହା ଆପଣଙ୍କ ଆଗରେ। ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ମଲ୍ଟିପର୍ପୋଜ ଇଣ୍ଡୋର ହଲ୍ର ଦୃଶ୍ୟ। ଦିଗପହଣ୍ଡି ଓ କୋଦଳାର ଏ ଦୃଶ୍ୟକୁ ଦେଖିଲେ କାମ କିପରି ହୋଇଛି ସ୍ପଷ୍ଟ ବାରି ହେଉଛି। 2021 ଅଗଷ୍ଟ 10 ତାରିଖରେ କ୍ରୀଡା ଓ ଯୁବସେବା ବିଭାଗ ପକ୍ଷରୁ ରାଜ୍ୟର ସହରାଞ୍ଚଳରେ 89ଟି ବହୁମୁଖୀ ଇଣ୍ଡୋର ହଲ୍ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ଏଥିପାଇଁ 693 କୋଟି 35 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଥିଲା। ଲକ୍ଷ୍ୟ ଥିଲା ଚଳିତ ବର୍ଷ ମାର୍ଚ୍ଚ 23 ସୁଦ୍ଧା କାମ ଶେଷ ହେବ। କିନ୍ତୁ 2023 ସରିବାକୁ ବସିଲାଣି, ହେଲେ ଗୋଟିଏ ବି ପ୍ରକଳ୍ପ ଜୀବନ୍ୟାସ ପାଇଲା ନାହିଁ। ପ୍ରଶ୍ନ ଉଠୁଛି, କାହିଁକି ସରକାର ଉଦ୍ଘାଟନ କରିପାରିଲେନି? ଏସବୁ ଇଣ୍ଡୋର ହଲ୍ ନିର୍ମାଣରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ ଆଣିଛି ବିଜେପି। ଅଣଓଡ଼ିଆ ଠିକାଦାରଙ୍କ ହାତରେ କାମ ଟେକି ଦେଇଥିବାରୁ କୋଟି କୋଟି ଟଙ୍କା ହଡପ ଅଭିଯୋଗ ହୋଇଛି।
ନା, ଯାହା ତିଆରି ହେଇଥିଲା ଏବେ କେଉଁଠି ଲିକେଜ୍, କେଉଁଠି ସିପେଜ୍, କେଉଁଠି ମାନେ କାନ୍ଥ ମାନେ ସିମେଣ୍ଟ ଛାଡ଼ିଗଲାଣି, କେଉଁଠି ଛାତ ଲିକେଜ୍ ହେଲାଣି। ତରବରିଆ ଭାବରେ କେବଳ ଅଣ ଓଡ଼ିଆ ଠିକାଦାରଙ୍କୁ ପୋଷିବା ପାଇଁ ଏ ଯୋଜନା ପ୍ରସ୍ତୁତ କରିକି ବିଲ୍ ପେଡ଼୍ ହେଇଯାଇଛି, ବିଲ୍ ପେମେଣ୍ଟ ତାଙ୍କୁ ଦିଆହେଇଯାଇଛି, କିନ୍ତୁ ର ଠ କରି କାମ ହେଇଛି ଯେଉଁଟାକି କୌଣସି କାମରେ ଆସିବ ନାହିଁ।
ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା, ସରକାରଙ୍କ ଦ୍ୱାରା ନିୟୋଜିତ ଏସ୍ଏମ୍ କନସଲଟାଣ୍ଟ ଯେଉଁ ପ୍ରକଳ୍ପର ଗୁଣାତ୍ମକ ମାନର ରିପୋର୍ଟ ଦେଇଛି, ତାହା ସରକାର, 5T, ପୂର୍ତ୍ତ ବିଭାଗର ଅପାରଗତାକୁ ପଦାରେ ପକାଇଛି। ଏ ହେଉଛି ସେହି ରିପୋର୍ଟ। ରିପୋର୍ଟରେ ଉଲ୍ଲେଖ ରହିଛି ଯେ ପ୍ରତ୍ୟେକ ପ୍ରକଳ୍ପ ଡିଜାଇନରେ ଦୋଷ ତ୍ରୁଟି ରହିଛି। କେଉଁଠି ଗଟର ସ୍ଲାବ୍ ଓ ବିମ୍ରେ ନିମ୍ନମାନର ସାମଗ୍ରୀ ବ୍ୟବହାର ହୋଇଛି ତ କେଉଁଠି ଡିଜାଇନକୁ ଉଲ୍ଲଂଘନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋଦଳା ଏନ୍ଏସିରେ ବର୍ଷାରେ ପ୍ରକଳ୍ପର କାନ୍ଥ ଭୁଶୁଡ଼ି ଯାଇଥିଲା। ଯେଉଁ କନସଲଟାଣ୍ଟଙ୍କୁ ଡିଜାଇନ ପ୍ରସ୍ତୁତ କରିବାକୁ ଦାୟିତ୍ୱ ଦିଆଗଲା, ସେହି ସଂସ୍ଥାକୁ ପ୍ରକଳ୍ପଗୁଡ଼ିକର ମାନ ପରୀକ୍ଷା କରିବାକୁ ନିଯୁକ୍ତି ମିଳିଛି। ଏହା ସତ୍ତ୍ୱେ ଯେତିକି ଦୋଷ ତ୍ରୁଟି ପଦାକୁ ଆସିଛି ତାହା ଚିନ୍ତାର ବିଷୟ। କିନ୍ତୁ ବିଭାଗୀୟ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଜବାବ ହେଲା, ନିମ୍ନମାନର କାମ ହୋଇନାହିଁ। ନିର୍ବାଚନ ଥିବାରୁ ବିଜେପି ଏପରି ଅଭିଯୋଗ ଆଣିଛି।
ଲୋ କ୍ୱାଲିଟି କାମ ହେଇଛି ବୋଲି କେତେଟା ଜାଗାରୁ ଅଭିଯୋଗ ଆସୁଛି, ତ ସେ ନେଇ କିଛି କରାଯାଉଛି?
ନା, ସେ ଅଭିଯୋଗ କୋଉଠି ଆସିଛି? ମାନେ କାହା ପାଖରେ ସେ ଅଭିଯୋଗ ଆସିଛି?
ବିଜେପି ସାର୍ ଅଭିଯୋଗ କରୁଛି ଯେ ଲୋ କ୍ୱାଲିଟି କାମ ହେଇଛି ବୋଲି।
ନା, ଇଲେକ୍ସନ ଟାଇମ, ସେମିତି ବିଭିନ୍ନ ପାର୍ଟି ବିଭିନ୍ନ ଅଭିଯୋଗ ଆଣିବେ। ଯଦି ଅଭିଯୋଗ ଅଛି, ପୁରାପୁରି ପ୍ରପର ଫୋରମରେ ଯୋଉଠି ଅଛି ଲୋ କ୍ୱାଲିଟି କାମ ହେଇଛି ବୋଲି କୁହନ୍ତୁ, ତାଙ୍କୁ ପୁରାପୁରି ତଥ୍ୟ ତାଙ୍କୁ ଯୋଗାଇ ଦିଆଯିବ, କୋଉ ମ୍ୟାଟେରିଆଲ, କଣ ଜିନିଷ। ଆଉ ସ୍ପୋର୍ଟସ ଡିପାର୍ଟମେଣ୍ଟର କାମ ଯୋଉ ହାଏଷ୍ଟ କ୍ୱାଲିଟିର କାମ ସବୁ ଜାଗାରେ ହେଇଛି।
ଗତ ଅକ୍ଟୋବର ମାସ 3 ତାରିଖରେ ପୂର୍ତ୍ତ ବିଭାଗ ଓ କ୍ରୀଡ଼ା ବିଭାଗ ପକ୍ଷରୁ ମିଳିତ ଭାବେ ଏସବୁ ପ୍ରକଳ୍ପର ଷ୍ଟାଟସ୍ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ସେହି ରିପୋର୍ଟରେ ବହୁମୁଖୀ ଇଣ୍ଡୋର ହଲ୍ଗୁଡ଼ିକରେ leakage, pillar seepage, wooden flooring ଖସିଯିବା ଭଳି ସାଂଘାତିକ ଦୋଷ ତ୍ରୁଟି ରହିଛି। 19ଟି ବହୁମୁଖୀ ପ୍ରକଳ୍ପର ସିପେଜ୍, 20ଟିରେ ଲିକେଜ୍, 6ଟି ଉଡେନ୍ ଫ୍ଲୋରିଂ କ୍ଷତିଗ୍ରସ୍ତ ହୋଇଥିବା ରିପୋର୍ଟରେ ଉଲ୍ଲେଖ ହୋଇଛି। ହେଲେ ମନ୍ତ୍ରୀ କହିଛନ୍ତି, ଗୋଟିଏ ଦୁଇଟି କମ୍ପ୍ଲେନ୍ ଆସିଛି, ତଦାରଖ କରାଯାଇ ପୁନର୍ବାର କାମ କରାଯିବ, ତାପରେ ଉଦ୍ଘାଟନ ହେବ।
ସେ କେତୋଟା ଜାଗାରେ ଭାଙ୍ଗି ରୁଜି ଯାଇଛି, ସେଗୁଡ଼ାକ କେମିତି କ'ଣ ମରାମତି ହେବ ଆଉ ଥରେ?
ନାଇଁ, ଭାଙ୍ଗିରୁଜି ଯାଇ ତ ଆସିନି। ଯୋଉଟା ନୋଟିସକୁ ସେମିତି କୋଉଟା ଅଛି, ଯୋଉଟା ମାନେ କାମ ସପୋଜ ଆଗୁଆ ସରିଥିବ, କୋଉଠି କଣ କଲର ଛାଡ଼ିଥିବ, କଣ ହେଇଥିବ, ତାକୁ ସେଟାକୁ ପୁରା ଜିନିଷ କରାହେଲା ପରେ ତାପରେ ତାକୁ ଇନାଗୁରେସନ ହବ।
ଯେଉଁ ପୂର୍ତ୍ତ ବିଭାଗର ଇଞ୍ଜିନିୟରିଂ ଚିଫ୍ ଏଥିପାଇଁ ଦାୟୀ, ତାଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି, ଏହା ଏବେ ବଡ଼ ପ୍ରଶ୍ନ ହୋଇଛି।
ମଲ୍ଟି ପର୍‌ପୋଜ ଇଣ୍ଡୋର ହଲ୍ କାମ କେବେ ଶେଷ ହେବ? ଏପର୍ଯ୍ୟନ୍ତ କାମ ଜାରି ରହିଛି, କାମ ଶେଷ ହୋଇନାହିଁ। ଏବେ ଅପେକ୍ଷା କାମ କେବେ ଶେଷ ହେଉଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ଏହାର ଇନାଗୁରେସନ୍ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋରଞ୍ଜନଙ୍କ ସହ ଲାଲମୋହନ ପଣ୍ଡାଙ୍କ ରିପୋର୍ଟ, ETV Bharat.